ନୂଆଗାଁ ଗ୍ରାମୀଣ ବିକାଶ ମଞ୍ଚର ସମ୍ପାଦକ ଡକ୍ଟର ଚିନ୍ମୟାନନ୍ଦ ବଡ଼ଜେନା।
ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ରହିଛି ଆପଣଙ୍କର ଦାବି, କ'ଣ ରହିଛି ଏବଂ କାହିଁକି ଆଜି ଡାକିଛନ୍ତି?
ଆମର ପୂର୍ବ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2023-24 ଆର୍ଥିକ ବଜେଟରେ କଞ୍ଚା ପକ୍କା ରାସ୍ତାର ଗୋଟେ ଯୋଜନା କରିଥିଲେ, ଯେଉଁଟାକି ଯେଉଁ ବ୍ୟକ୍ତିମାନେ ଜାଗାରେ ଘର କରିଛନ୍ତି, ସେଠି ଯେଉଁ ବିଲ୍ଡର୍ସଠୁ ଜାଗା କିଣିଛନ୍ତି, ସେଠି ହୋଲ୍ଡିଂ ଟ୍ୟାକ୍ସ ଦିଅନ୍ତୁ ବା ନ ଦିଅନ୍ତୁ। ପୂର୍ବରୁ ସେଟା ଥିଲା 10 ବର୍ଷ ଯେଉଁଠି ହୋଲ୍ଡିଂ ଟ୍ୟାକ୍ସ ଅଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ 5 ବର୍ଷକୁ ଆଣିଥିଲେ। ତାପରେ ମୁଖ୍ୟମନ୍ତ୍ରୀ ଗୋଟେ ସମସ୍ତଙ୍କ ବୈଠକରେ ଜଣାଇଥିଲେ, ନାଇଁ, ଆମେ ସମସ୍ତଙ୍କୁ ଯେଉଁ କଞ୍ଚା ପକ୍କା କୋଉଠି ରଖିବାନି, ତାକୁ ଆମେ ସମସ୍ତଙ୍କର ପକ୍କା ରାସ୍ତା କରିଦେବା। ସେ ଯେଉଁ କଞ୍ଚା ପକ୍କା ଆସିଥିଲା ସ୍କିମ୍ଟା, ସେଥିରେ ଅନ୍ତର୍ଭୁକ୍ତ କରି ତାକୁ କାର୍ଯ୍ୟକାରୀ କଲେ ଆମର ବିଏମସି କମିଶନର, ମେୟର ସମସ୍ତେ। 400 କୋଟି ଟଙ୍କା ଗୋଟେ ବଜେଟ୍ ବିଏମସିର ସବୁ ମାନେ ଯେତେ ୱାର୍ଡ ଭୁବନେଶ୍ୱର ଅଛି, ସବୁଠି କାର୍ଯ୍ୟକାରୀ କରାଗଲା। ଯୋଉଟାକି ତା ଭିତରୁ ଆମର 59 ନମ୍ବର ୱାର୍ଡର ପାଖାପାଖି 6ରୁ 8 କୋଟି ଟଙ୍କା ସବୁର ଡକୁମେଣ୍ଟ ତଥ୍ୟ ସହିତ ଆମ ପାଖରେ ସବୁ ଜିନିଷ ଅଛି। ସେଇଟାକୁ ମାରୁତି ନଗରର ଗୋଟେ ତା ଦେହରୁ ଅଛି 2 କୋଟି 97 ଲକ୍ଷ ସମଥିଙ୍ଗ ଅଛି, 3 କୋଟି ପାଖାପାଖି ଅଛି। ତାର ଡକୁମେଣ୍ଟ ମୁଁ ଆପଣମାନଙ୍କୁ ଦେଉଛି। 2 କୋଟି 97 17,175 ଟଙ୍କା ସାଙ୍କସନ୍ କରାଯାଇଥିଲା। ତା ଫାଇଲ୍ ନମ୍ବର 436/23। ଦୁଃଖର ବିଷୟ, ମାରୁତି ନଗର ଲେନ୍ 1, 2, 3 ଆକ୍ରୋଶମୂଳକ ଭାବେ ତାକୁ ବନ୍ଦ କରାଯାଉଅଛି। ଲୋକଙ୍କର ଯୋଉଠି ପ୍ରକୃତ ଜିନିଷ ପାଇବା ଦରକାର, ଯୋଉଠି ହିତ ପାଇଁ ଲାଗିବା ଦରକାର, ତାକୁ ବନ୍ଦ କରାଯାଇଅଛି। ସେଥିରେ ମଧ୍ୟ ଆମର ଲେନ୍ 18ର ABCD ଯୋଉ ଅଛି ଲାଇନ୍, ସେଗୁଡ଼ା ବନ୍ଦ କରାଯାଇଅଛି। 3ABC ଆଜ୍ଞା ବନ୍ଦ କରାଯାଇଅଛି। ଏଥିରୁ ନିର୍ବୁଦ୍ଧ ସେମାନେ ରହିଛନ୍ତି। କିନ୍ତୁ ଆମେ ବାରମ୍ବାର ସେସବୁ କାମ କାହିଁକି ହଉନି, ବିଭିନ୍ନ ପ୍ରକାର ଆପଣମାନେ ଦେଖୁଥିବେ, ମୋ ପାଖରେ ସବୁ ରିପୋର୍ଟ ଅଛି, ମୁଁ ଆପଣମାନଙ୍କୁ ଦେବି। ଆପଣମାନଙ୍କର ଆମେ ସମସ୍ତଙ୍କୁ ଦେଇ ଆସିଛୁ। ଏଇଟା ଦେଖନ୍ତୁ, ହଁ, ଆପଣ ଦେଖନ୍ତୁ, ଡାଇରେକ୍ଟର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ, ତାକୁ ଆଡମିନିଷ୍ଟ୍ରେସନ ତାକୁ ଦିଆଯାଇଛି। ଆମର କମିଶନର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ, ଆମେ ତାକୁ ଦେଇଛୁ। ହଁ, ସମସ୍ତଙ୍କୁ ଆମେ ଦେଇଛୁ। ଆମେ ଦ ଡାଇରେକ୍ଟର ମ୍ୟୁନିସିପାଲିଟି ଆଡମିନିଷ୍ଟ୍ରେସନ ଦେଲୁ, ଚିଫ ସେକ୍ରେଟାରୀଙ୍କୁ ଆମେ ଦେଇଛୁ, ମ୍ୟୁନିସିପାଲିଟି ସେକ୍ରେଟାରୀଙ୍କୁ ଦେଇଛୁ, ଅର୍ବାନ ସେକ୍ରେଟାରୀଙ୍କୁ ଦେଇଛୁ, ଆମେ ସମସ୍ତଙ୍କୁ ଆମେ ଦେଇଛୁ। କିନ୍ତୁ ବାରମ୍ବାର ସେଗୁଡ଼ା କାମ କରି ନ କରିବା ସତ୍ତ୍ୱେ ଯୋଉଠି ଲୋକଙ୍କର ଆବଶ୍ୟକତା ନାହିଁ, ଗୋଚର ଜମିରେ କାହା ଅନୁମତିରେ ରାସ୍ତା କରାଯାଉଛି। ତାର ବିଗତ କିଛି ଦିନ ପୂର୍ବରୁ ଆପଣମାନେ ଦେଖୁଥିବେ, ଏଠି ଦୁଇଟା ଫଳକ ଲାଗିଛି। ସେ ଫଳକ ଇନାଗୁରେସନ ହେଲା। ପୂର୍ବ ସରକାର ଥିଲେ, କାମକୁ ଉଦ୍ଘାଟନ କଲେ, ମାନେ ଟେଣ୍ଡର କରାଇଲେ କାମ କରିବା ପାଇଁ, ଲୋକଙ୍କ ସୁବିଧା ପାଇଁ। ବର୍ତ୍ତମାନ ଏବେ ଯେଉଁ କାମକୁ ଆମେ ତ୍ୱରାନ୍ୱିତ କରିବା ଆମର ଦାୟିତ୍ୱ ରହିଛି। ବିଏମସି ତାକୁ କ'ଣ କରାଯାଉଛି, ତାକୁ ପ୍ରକୃତ ଅନୁଧ୍ୟାନ କରାଯାଉ ନାହିଁ। ଜେଡିସିଙ୍କର ରିପୋର୍ଟ ରହିବା ଦରକାର। ଜେଡିସି ଇନକ୍ୱାରି ଗ୍ରାଉଣ୍ଡ ରିପୋର୍ଟରୁ ଦେବା କଥା, କାମ ସରିଲା କି ନ ସରିଲା। ତାକୁ କମିଶନର ତାକୁ ବୈଠକରେ ନିଷ୍ପତ୍ତି କରିକି ତାକୁ ଉଦ୍ଘାଟନ କରିବା। ଯଦି ଉଦ୍ଘାଟନ କରିଛନ୍ତି, ତାହେଲେ ଏଇଟା ଆପଣମାନେ ଦେଖନ୍ତୁ କୋଉ ପରିପ୍ରେକ୍ଷୀରେ ଗୋଚର ଜମିରେ ରାସ୍ତା କରାଯାଉଛି। ତ ଏଇଟା ଏଥିରୁ ସମସ୍ତେ ଜନସାଧାରଣ ଆମେ ଅସନ୍ତୋଷ।
ଜାଣି ଶୁଣି ବିଏମସି କାହିଁକି ଆଜ୍ଞା କରୁଛି ଆପଣଙ୍କ ଉପରେ?
ସେଇଟା ବିଏମସି ମାନେ ତଥ୍ୟ ଦେଇପାରିବେ, କାହିଁକିନା ଆମେ ବାରମ୍ବାର ଲଗାତାର ଆମର ନୋଟିଫିକେସନ ନମ୍ବର, ସିରିଏଲ ନମ୍ବର ସବୁ ବାରମ୍ବାର ଆମେ ଦେଇ ଆସିଛୁ। ଆଜି ବାଧ୍ୟ ହେଲୁ ଆମେ ସମସ୍ତେ ପ୍ରିଲିମିନାରୀ ଷ୍ଟେଜରେ ସମସ୍ତେ ମେମ୍ବର ମାନେ ଡକା ହେଇକି ଗ୍ରାମୀଣ ବିକାଶ ମଞ୍ଚରେ ଆମେ ଆପଣଙ୍କୁ ଜଣେଇଲୁ। ଜିନିଷ ହେଉଛି ସେ କାହିଁ କରୁଛନ୍ତି, ସେ ତାର ଉପରେ ତଥ୍ୟ ଆପଣମାନଙ୍କୁ ରଖିପାରିବେ। ଆମେ ସେଥିପାଇଁ ଆପଣମାନଙ୍କର ଜଣେଇଲୁ। ଏଇ ଯୋଉ ଗୋଚର ଜମିରେ ଆମେ ବହୁ ବର୍ଷ ହେଲା ରଜ ମହୋତ୍ସବ କରି ଆସୁଛୁ, ହୋଲି ମହୋତ୍ସବ କରୁଛୁ, ଗଣେଶ ପୂଜା କରୁଛୁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ତ ଏଠି ବର୍ତ୍ତମାନ ଏଇସବୁ ଗଣ୍ଡଗୋଳି ମନୋଭାବ ସାଂସ୍କୃତିକ କାର୍ଯ୍ୟକ୍ରମରୁ ବାଜ୍ୟ ମାନେ କେମିତି ନ ହେବ, ତାକୁ ଅଟକେଇବା, ବିଭିନ୍ନ ଲୋକଙ୍କର ମୌଳିକ ସୁବିଧାକୁ ବନ୍ଦ କରିବା ପାଇଁ ସେମାନେ ଯୋଉ ନୀଚ ଭାବରେ ଯୋଉ ଜିନିଷ କାମ କରୁଛନ୍ତି, ସେଥିପାଇଁ ଆମେ ରଜ ମହୋତ୍ସବ ବି ଏଥର ସ୍ଥଗିତ କରୁଛୁ। ତତ୍ ସହିତ ଗ୍ରାମ୍ୟ କମିଟି ଆମର ବିଏମସିର ଏବେ ଆମେ ତାକୁ ଏଇ ଜାଗା ଉପରେ ଆମେ 144 କରିଥିଲୁ, ବିଏମସିକୁ ଅବଗତ କରେଇଥିଲୁ, ପ୍ରଶାସନ ଲେବୁଲରେ ଜଣାଇଥିଲୁ। ତା ସହିତ ଆମେ ହାଇକୋର୍ଟରେ ମଧ୍ୟ ଆମେ ଫାଇଲ୍ କରୁଛୁ। କିନ୍ତୁ ସବୁକୁ ଅବମାନନା କରି ଜୋର ଜବରଦସ୍ତ ଏଠି କାମ କରୁଛନ୍ତି। ଯୋଉଠି ପ୍ରକୃତ ଲୋକଙ୍କର ହିତ ଦରକାର, ସେଠି କାମ କରୁନାହାନ୍ତି। ଆପଣମାନେ ଗ୍ରାଉଣ୍ଡ ଲେବୁଲରେ ବୁଲନ୍ତୁ, ତଥ୍ୟ ନିଅନ୍ତୁ, ଜାଣନ୍ତୁ ଆମ A to Z କୋଉଠି ଆମ ଗ୍ରାମ୍ୟ କମିଟିର କେତେଟା କମିଟିର ଘର ଥିଲା, କେତେଟା କ'ଣ ଥିଲା, କ'ଣ ନଥିଲା। ଏଇଟା ରଜ ପଡ଼ିଆ ଡେଭଲପ 7-8 ଫୁଟ ଖାଲ ଥିଲା। ଏ ପଡ଼ିଆ ଆପଣମାନେ ଯୋଉଟା ଦେଖୁଛନ୍ତି ଖାଲ ଥିଲା, ତାକୁ ଗଭର୍ଣ୍ଣମେଣ୍ଟ କମିଟି 20-25 ଲକ୍ଷ ଖର୍ଚ୍ଚ କରି କରାଯାଇଛି। ଯୋଉଠି ଲୋକ ନାହାନ୍ତି ଆଜ୍ଞା, ସେଠି ଘର କରାଯାଇଛି। 17 ନମ୍ବର ଲେନ୍ରେ ଲୋକ ନାହାନ୍ତି, ଜଣେ କିଏ ଘରେ ରହିନାହାନ୍ତି, କିନ୍ତୁ ନିଜର ଇଏ ପାଇଁ ରାସ୍ତା ସେଠି କରିଛନ୍ତି। କିନ୍ତୁ ଲୋକ ଯୋଉଠି 8 ବର୍ଷ ହନ୍ତସନ୍ତ ଅଛନ୍ତି, ସେଠି ଆଜ୍ଞା ରାସ୍ତାଘାଟ ନାହିଁ।
ଠିକ ଅଛି।
ତ ଏଇସବୁ ଜିନିଷ ପାଇଁ ଆମେ ଆଜି ଆପଣଙ୍କୁ ଅବଗତ କରାଇଛୁ। ଆଗାମୀ ଦିନରେ ଯଦି ଏ ଜିନିଷକୁ ସଠିକ ଭାବେ ତୁରନ୍ତ ମାନେ ଧ୍ୟାନ ନ ଦିଆଯାଏ, ତାକୁ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଆପଣମାନେ ଦେଖନ୍ତୁ, ଦୁର୍ନୀତି କରୁଛନ୍ତି। 15 ଏକରରୁ ଉର୍ଦ୍ଧ୍ୱ ଜମି ଅଛି ସାମନ୍ତରାପୁର ବଜାର ଉପରେ। ଆଜି ଆମର ମୋହନ ସରକାରଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସେ ଆଜି ବୁଲଡୋଜର ଚଳାଉଛନ୍ତି। ଗଭର୍ଣ୍ଣମେଣ୍ଟ ଜମି ଉପରେ ଯେଉଁମାନେ ମାଡ଼ି ବସି ତାକୁ ଇଏ କରିଛନ୍ତି, ଯିଏ ବ୍ୟକ୍ତିଗତ ତାକୁ ସ୍ୱାର୍ଥ ନେଇକି କରିଛନ୍ତି। କିନ୍ତୁ ଆଜି ଦେଖନ୍ତୁ, ପ୍ରଭାବଶାଳୀ ବ୍ୟକ୍ତି 15 ଏକରରୁ ଉର୍ଦ୍ଧ୍ୱ ଜମି ଆମ ନୂଆଗାଁ ମୌଜାରେ ଥିବା ସତ୍ତ୍ୱେ ସାମନ୍ତରାପୁର ବଜାର ଉପରେ କି ପଛପଟେ ତାକୁ ଖଣ୍ଡ ଖଣ୍ଡ କରିକି ତାଙ୍କୁ ଘର କରି ଦିଆଯାଇଛି। ମୋର ଅନୁରୋଧ ରହିବ ସରକାରଙ୍କୁ, ୟା ପ୍ରତି ଦୃଷ୍ଟିଗୋଚର ଦିଅନ୍ତୁ। ଯୋଉଠି ଲୋକଙ୍କ ସ୍ୱାର୍ଥକୁ ଯୋଉ ଛଡ଼ାଇ ଦିଆଯାଉଛି, ତାପରେ ଦୃଷ୍ଟିଗୋଚର କରି ୟାକୁ ସମାଧାନ କରନ୍ତୁ, ନାହିଁ ତ ଆଗାମୀ ଦିନରେ ଭୟାବହ ଲୋକମାନେ ରାଜରାସ୍ତାକୁ ଓହ୍ଲେଇବେ।
ଧନ୍ୟବାଦ।